ସେପଟେ ଲଗାତାର ଭାବରେ ଆମେ ବିଭିନ୍ନ ଜାଗାର ନିର୍ବାଚନ ଉପରେ ନଜର ରଖିଛେ। ପଞ୍ଚାୟତ ନିର୍ବାଚନ ପାଇଁ ଢେଙ୍କାନାଳ ଜିଲ୍ଲାର ଦୁଇଟି ବ୍ଲକ ହିନ୍ଦୋଳ ଏବଂ ଗଁଦିଆରେ ମଧ୍ୟ ମତଦାନ ଚାଲିଛି। ଜିଲ୍ଲାର ଉଭୟ ବ୍ଲକର ମୋଟ 8ଟି ଜିଲ୍ଲା ପରିଷଦ ଆସନ ପାଇଁ 26 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି। ଏହା ସହିତ ହିନ୍ଦୋଳ ବ୍ଲକର 35ଟି ଏବଂ ଗଁଦିଆ ବ୍ଲକର 29ଟି ପଞ୍ଚାୟତ ପାଇଁ 284 ଜଣ ସରପଞ୍ଚ ପ୍ରାର୍ଥୀ, 1057 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟ ନିରୂପଣ କରୁଛନ୍ତି ଭୋଟର। ହିନ୍ଦୋଳ ବ୍ଲକର 446ଟି ଏବଂ ଗଁଦିଆ ବ୍ଲକରେ 426ଟି ବୁଥରେ ମୋଟ 2,54,160 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ହିନ୍ଦୋଳର 38ଟି ଏବଂ ଗନ୍ଦିଆର 46ଟି ସମ୍ବେଦନଶୀଳ ବୁଥ୍ ରହିଥିବାରୁ ସୁରକ୍ଷା ପାଇଁ ଉଭୟ ବ୍ଲକରେ 32 ଜଣ ଲେଖାଏଁ ସେକ୍ଟର ଅଫିସର ନିଯୁକ୍ତ ହୋଇଛନ୍ତି। ସେଭଳି ଗନ୍ଦିଆ ଏବଂ ହିନ୍ଦୋଳ ବ୍ଲକରେ ମଧ୍ୟ ମୋଟ 872ଟି ବୁଥରେ ମତଦାନ କରାଯାଉଛି। ଗନ୍ଦିଆର ପୋରୁଆଖୋଜ ପଞ୍ଚାୟତରେ ପିଙ୍କ ବୁଥ୍ ବ୍ୟବସ୍ଥା କରାଯାଇଛି। ଏହି ବୁଥରେ ସମସ୍ତ ପୋଲିଂ କର୍ମଚାରୀ ମହିଳା ଅଛନ୍ତି। ଭୋଟରଙ୍କ ପାଇଁ ମଧ୍ୟ ସୁବନ୍ଦୋବସ୍ତ କରାଯାଇଛି। ଭୋଟରମାନେ ସୁରୁଖୁରୁରେ କରୁଛନ୍ତି ମତଦାନ। ଏହି ପିଙ୍କ ବୁଥରୁ ଅଧିକା ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ଢେଙ୍କାନାଳରେ ମୋଟ ଚାରୋଟି ପର୍ଯ୍ୟାୟରେ ଭୋଟିଂ ହେବାକୁ ଥିବାବେଳେ ଆଜି ରହିଛି ପ୍ରଥମ ପର୍ଯ୍ୟାୟ ମତଦାନ ଏବଂ ଜିଲ୍ଲାର ଯଦି ଆମେ ଦେଖିବା ତେବେ ହିନ୍ଦୋଳ ଏବଂ ଗଁଦିଆ ପ୍ରଥମ ପର୍ଯ୍ୟାୟରେ ଦୁଇଟି ବ୍ଲକରେ ଆଜି ମତଦାନ ଆରମ୍ଭ ହେଉଛି। ଏବଂ ଆମେ ଯଦି ଦେଖିବା ତେବେ 872ଟି ବୁଥ୍ ରହିଛି, ଯେଉଁଥିରେ 2,54,160 ଜଣ ଭୋଟର ରହିଛନ୍ତି, ମତଦାନ କରିବେ। ଏବଂ ଯେହେତୁ ଗ୍ରାମାଞ୍ଚଳର ନେତା ବାଛିବାର ଗୋଟେ ସୁଯୋଗ ରହିଛି ମଧ୍ୟ 5 ବର୍ଷରେ ଥରେ, ଏ ସୁଯୋଗକୁ ମଧ୍ୟ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସମସ୍ତେ ଯେଉଁ ମତଦାନ କେନ୍ଦ୍ର ରହିଛି ଭୋଟରମାନେ ଲାଇନରେ ମଧ୍ୟ ଛିଡ଼ା ହେଇଛନ୍ତି। ଆମେ ପ୍ରତିକ୍ରିୟା ନେବା ଭୋଟରମାନଙ୍କଠୁ। ସାର୍, ଲାଇନରେ ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ, କେତେବେଳୁ ଛିଡ଼ା ହେଇଛନ୍ତି?
ବହୁତ ଉତ୍ସାହିତ। ପାଖାପାଖି 30 ମିନିଟ୍ ହେଲା ଆମେ ଲାଇନରେ ଡିସିପ୍ଲିନ୍ ଭାବରେ ଠିଆ ଯାଇଛୁ ଆଉ ବହୁତ ଉତ୍ସାହିତ ମଧ୍ୟ। ଆମେ 5 ବର୍ଷ ତ ପରେ ଗୋଟେ ସୁଯୋଗ ପାଇଛୁ ଆମର ଉଚିତ ଯିଏ ତାଙ୍କୁ ଆମେ ବାଛିବା ପାଇଁ ଆଉ ଆମକୁ ସେବା ଦେବା ପାଇଁ। ତ ବହୁତ ବହୁତ ଖୁସି ଆମେ ଅଛୁ। ଆଉ ବହୁତ ଦୂରରୁ ମଧ୍ୟ ମୁଁ ଆସିଛି, କାହିଁକିନା ମୁଁ ସର୍ଭିସ୍ ହୋଲ୍ଡର, ବହୁତ ଦିନ ପରେ ସୁଯୋଗ ପାଇଲି ଆଉ ସରକାରଙ୍କ ନିୟମ ହିସାବରେ ଆମେ ଆସିକି ବର୍ତ୍ତମାନ ଭୋଟ ଦେବା ପାଇଁ ଠିଆ ହେଇଛୁ।
ମୋର ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଭୋଟ। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଭୋଟ ଦେବା ପାଇଁ ଆଉ ମୋର ବିଶ୍ୱାସ ଆମେ ଗୋଟେ ଉଚିତ ନେତା ବାଛିକି ଭୋଟଟେ ଦେଇପାରିବୁ।
ନିହାତି ଭାବରେ ଆଉ କିଛି ଦୃଶ୍ୟ ଦେଖେଇବି। ଯେଉଁ ବୁଥରେ ଆମେ ରହିଛୁ, ଇଏ ଗଁଦିଆ ବ୍ଲକର ପୋରୁଆଖୋଜ ପଞ୍ଚାୟତ ରହିଛି ଏବଂ ପିଙ୍କ ବୁଥ୍ ମଧ୍ୟ ଏ ବୁଥକୁ କରାଯାଇଛି, ଯେଉଁଠି ମହିଳାମାନେ ରହିଛନ୍ତି, ବିଶେଷ ଭାବରେ ମତଦାନ କରୁଛନ୍ତି ଏବଂ ପୁରୁଷମାନେ ମଧ୍ୟ ରହିଛନ୍ତି। ଯଦି ଆମେ ଦେଖିବା ତେବେ ଜିଲ୍ଲାରେ ଯେଉଁ ରହିଛି 872ଟି ବୁଥ୍ ରହିଛି, ସେଥିରେ ଯଦି ଆମେ ଦେଖିବା ତେବେ ପାଖାପାଖି ହିନ୍ଦୋଳ ବ୍ଲକ ଅଧୀନରେ ରହିଛି 35ଟି ପଞ୍ଚାୟତ ଏବଂ ଗଁଦିଆ ଅଧୀନରେ ରହିଛି 29ଟି ପଞ୍ଚାୟତ। ମୋଟାମୋଟି ଭାବରେ ଯଦି ଦେଖିବା ତେବେ 26 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ 284 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ଭାବରେ 1057 ଜଣ ୱାର୍ଡ ମେମ୍ବରଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବ। ଯଦି ଆମେ ଦେଖିବା ତେବେ ଯେହେତୁ ଆଜିଠୁ ଆରମ୍ଭ ହେଇଛି ମତଦାନ, ସବୁ ଜାଗାରେ ଦୁଇଟି ଯାକ ବ୍ଲକର 872 ଯାକ ବୁଥରେ ପୁରା ପିସଫୁଲ ଭାବରେ ଆମେ ଯଦି ଦେଖିବା ତେବେ ମତଦାନ ଚାଲିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ବୁଥରେ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି ଏବଂ ତା ସହିତ ସେକ୍ଟର ଅଫିସର ମଧ୍ୟ ନିଯୁକ୍ତି ରହିଛନ୍ତି ଏବଂ ଯେଉଁ ସବୁ ସମ୍ବେଦନଶୀଳ ବୁଥ ରହିଛି ତାକୁ ମଧ୍ୟ ପ୍ରଶାସନ ମଧ୍ୟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଢେଙ୍କାନାଳ ହିନ୍ଦୋଳ ଏବଂ ଗଁଦିଆ ଦୁଇଟି ଯାକ ବ୍ଲକରେ ସୁରୁଖୁରୁରେ ମତଦାନ ହୋଇପାରିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।